ଆମେ ଭାରତୀୟ ଜନତା ପାର୍ଟିର ସଂଗଠନ କେମିତି ବଢ଼େଇବୁ ସେ ଲକ୍ଷ୍ୟରେ ଆମେ କାମ କରୁଛୁ। ଦ୍ୱିତୀୟ ଲକ୍ଷ୍ୟ ହେଉଛି ଲୋକଙ୍କର କେମିତି ଲୋକ ଆମେ ପ୍ରତ୍ୟେକ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିବ, ତାକୁ ତ୍ୱରିତ ଢଙ୍ଗରେ କେମିତି ଚାଲିବ, ସେଥିପାଇଁ ଆମର ଇଏ ସବୁ ପ୍ରୟାସ। ଆମେ ରାଜନୀତି କାଲି ଭୋଟ ହେବ ସେଥିରେ ଜିତିବୁ ସେ ଲକ୍ଷ୍ୟରେ ଆମେ ଏସବୁ କାମ କରୁନୁ, କାରଣ ଲୋକଙ୍କର ସେବା କଲେ କାମ କଲେ ଲୋକ ମନକୁ ଆମକୁ ଭୋଟ ଦେବେ। ସମବାୟ ବିଭାଗ କଥା କହୁଛନ୍ତି, କାଲି ଯେଉଁ ମିଶିଲେ ସେ ବହୁତ ଦିନରୁ ମୁଁ ଏ ବିଭାଗର ଦାୟିତ୍ୱ ନେଲା ପରେ ମୋର ପ୍ରାୟ ବ୍ୟକ୍ତିଗତ ଭାବରେ ଅଧିକାଂଶ ସମବାୟ ସମିତିର ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଡାଇରେକ୍ଟର ସମସ୍ତ ସାଙ୍ଗରେ ସମ୍ପର୍କ ଥିଲା। ମୁଁ ତାଙ୍କୁ ମୁହଁ ଖୋଲି କହିନଥିଲି ଯେ ମିଶିବା ପାଇଁ, କାରଣ ଯେତେବେଳେ ଆମ ଦଳ ତରଫରୁ ଗ୍ରୀନ୍ ସିଗ୍ନାଲ ହେବ ସେତେବେଳେ ଯାଇକି ମୁଁ କହିବି ବୋଲି ମନ ସ୍ଥିର କରିଥିଲି। ଆଉ ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଦଳର ସଭାପତି କହିଲେ ନାଇଁ ସମବାୟ କିଛି ଯୋଗାଡ଼ କଥାବାର୍ତ୍ତା କରନ୍ତୁ, ତାଙ୍କୁ ଦଳରେ ମିଶାଇବା, ଦଳର ସଂଗଠନକୁ ବଢ଼େଇବା, ନିର୍ବାଚନ ପଞ୍ଚାୟତ ଆସିଲାଣି, ତାପରେ ପରେ ସମବାୟ ଆସିବ। ତାପରେ ମୁଁ ସମସ୍ତ ଆଲୋଚନା କଲି, ଆଲୋଚନା କରି ସଭାପତି ପାଖରେ ନେଇ ପହଞ୍ଚେଇଲି, ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚେଇଲି। ଯାହା କରିଛନ୍ତି ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳ ସଭାପତି କରିଛନ୍ତି, ମୋର ଏଥିରେ କିଛି ରୋଲ୍ ନାହିଁ, କେବଳ ମୁଁ ଯୋଗାଯୋଗ କରିଦେଇଛି, ଏତିକି ମୋର କାମ।
ସମଗଡ଼ ଗଡ଼ ଜୟ କରିବେ, ସେପଟେ ପଞ୍ଚାୟତ ଇଲେକ୍ସନ ଆସୁଛି, କେମିତି ରହିବ ତାଳଗଡ଼ ତା ପାଇଁ ଦୃଢ଼
ନିଶ୍ଚିତରେ ଭଲ ରହିବ, ଅତି ଭଲ ରହିବ। କାରଣ ଆପଣ ନୂଆପଡ଼ା ନିର୍ବାଚନ ଜାଣିଥିବେ, ରାଜ୍ୟସଭା ନିର୍ବାଚନ ଆପଣମାନେ ଜାଣିଥିବେ, ତେଣୁ ଭଲ ତ ରହିବ। ତାକୁ ଆହୁରି କେମିତି ଭଲ କରିବ, ଆମେ ଖାଲି ଭୋଟ ପାଇଁ ରାଜନୀତି କରୁନୁ, ଭୋଟ ଲୋକଙ୍କର କାମ କେମିତି ହେବ, ତେଣୁ ଏଇ ଲକ୍ଷ୍ୟ। ବର୍ତ୍ତମାନ ସମବାୟ ସମିତିରେ ଯେଉଁ ସଂସ୍ଥାମାନେ ସବୁ ମିଶିଲେ, ଲୋକ ଆମର ଯେଉଁମାନେ ଗାଁ ଗ୍ରାମ ସ୍ତରରେ ଅଛନ୍ତି, ତଳ ସ୍ତରରେ, ଇଏ ତ ହେଉଛି ତଳ ସ୍ତରର ଲୋକ, ଗରିବ ଲୋକଟାକୁ ସାହାଯ୍ୟ କରିବା ଡିପାର୍ଟମେଣ୍ଟ ନା, ତେଣୁ ତାଙ୍କର କେମିତି କାମ ସେଥିପାଇଁ ବର୍ତ୍ତମାନ ଆମେ ଲାଗିବୁ।